କହୁଛନ୍ତି? କାହାକୁ ଆପଣ ପାପିନୀ କହୁଛନ୍ତି? ଆପଣ ପରା ସେଇ ପାପର ଗନ୍ତାଘର ଖୋଲି ରଖିଛନ୍ତି। ଯେତେବେଳେ କୁଞ୍ଜ ବନରେ ବସି ବଇଁଶୀ ବାଦନ କରୁଥିଲେ, ସେତେବେଳେ ପରା ମାଉସୀ ଖୁଡ଼ି ଗୋପୀମାନଙ୍କୁ ଅନେକ ସଖୀଙ୍କ ସହିତ ଗୋପନୀୟ ସମ୍ପର୍କ ରଖିଥିଲେ। ସେହି ପାପ ଭାରକୁ ଭୋଗି ଆଜି ଏ କଳି ଯୁଗରେ ଏ ମନ୍ଦିର ମଧ୍ୟରେ ବ୍ରହ୍ମାଣ୍ଡ ଆପଣଙ୍କୁ ସ୍ୱଚକ୍ଷୁରେ ଦେଖୁଛନ୍ତି। ହସ୍ତ ନାହିଁ, ଗୋଡ଼ ନାହିଁ, ସେଇ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଆପଣଙ୍କୁ ଦର୍ଶନ କରୁଛନ୍ତି।
କଟୁ କରିବାରି କହୁ କବଳି କେଶଇ ତୋର ଜ୍ୱାଳା।
କଟୁ ପରିବାଣୀ କହୁ କମଳିନୀ କେ ସହିବ ତୋର ଜ୍ୱାଳା।
ଆମ୍ଭ ପରିବାର ନକରି ଖାତର ତାରେ କରୁ ଘେରା ଆଲୋ କମଳାଲୋ, ତେଣୁ ତୋ ନାମ ଚଞ୍ଚଳା କମଳାଲୋ।
ଲକ୍ଷ୍ମୀ, ଆଜି ନିଜ ଦୋଷକୁ ଲୁଚେଇବା ପାଇଁ ଯାଇ ମୋତେ ତୁ ତୁଚ୍ଛ ମନେ କରୁଛୁ, ଅନେକ ଧିକ୍କାର କରୁଛୁ।
ପ୍ରଭୁ, ପ୍ରଭୁ,
ତୋର ଏ ଧିକ୍କାର ବିଷ ଜ୍ୱାଳାଠୁ ମଧ୍ୟ ଆହୁରି ଅଧିକ। ଏ ବିଷ ଜ୍ୱାଳାକୁ ମୁଁ ସହ୍ୟ କରିପାରୁନାହିଁ ଲକ୍ଷ୍ମୀ। ତେଣୁ ତୁମକୁ ବାରମ୍ବାର କହୁଛି, ଏ ଶ୍ରୀମନ୍ଦିରରୁ ପରିତ୍ୟାଗ କରି ତୁମେ ଯଥାଶୀଘ୍ର ମୋ ନୟନ ସାମ୍ନାରୁ ଚାଲିଯାଅ ଲକ୍ଷ୍ମୀ।
ତୁମ୍ଭ ପୂର୍ବ ଗଇ କହିଲ ସରଇ, ପରକୁ କହୁଛ କେତେ? ଜଗି ଲଗାଇ ଆଲୋ ପୂଜା କର ଏତେ ମନେ ବୁଝ, ଦୁଃଖରେ ନାହିଁ କି ରାଗ ମନେ ବୁଝ।
ହେ ପ୍ରଭୁ, ଆପଣ ଯେତେବେଳେ ସେହି ନନ୍ଦ ଘରେ ରହି ଗାଈ ଚରାଉଥିଲେ, ସେତେବେଳେ ଆପଣ ତ ନିଜେ ବନ ବନ ମଧ୍ୟ କରି ଗାଈ ଚରାଉଥିଲେ। ଆଜି ପରକୁ କାହିଁକି କହୁଛନ୍ତି ପ୍ରଭୁ? କାହିଁକି ପରକୁ ନିନ୍ଦା କରୁଛନ୍ତି?
ସିନ୍ଧୁର ଦୁହିତା ହେଲୁ କି ଗର୍ବିତା,
ଆର ଦ୍ୱାରେ ଅନ୍ନ ଭୁଞ୍ଜି।
ସିନ୍ଧୁର ଦୁହିତା ହେଲୁ କି ଗର୍ବିତା, ବାର ଦ୍ୱାରେ ଅନ୍ନ ଭୁଞ୍ଜି।
ଭଲ ଘରେ କରି ଲଗାଉ ତରକାରୀ, କମଳାଲୋ, ଏତ ଠାରୁ ନାହିଁ ନିର୍ଲଜି କମଳାଲୋ।
ଲକ୍ଷ୍ମୀ,
ପ୍ରଭୁ,
ତୁମେ ହେଉଛ ସିନ୍ଧୁ ସୂତା। ମନରେ ଗର୍ବ ନେଇ ମୋତେ ବାରମ୍ବାର ଧିକ୍କାର କରିଚାଲିଛ ଲକ୍ଷ୍ମୀ। ତୁମେ ଜାଣି ରଖିବା ଉଚିତ, ଏ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଏସବୁକୁ ପରିତ୍ୟାଗ କରି ବାର ଦ୍ୱାର ବୁଲି ବୁଲି ତୁମେ ଭୋଜନ କରୁଥାଅ। ସେଥିପାଇଁ ଏ ସଂସାରବାସୀ ତୁମକୁ କୁହନ୍ତି ଚଞ୍ଚଳା। ଏସବୁକୁ ଭୁଲି ଯାଇ ମତେ ଧିକ୍କାର କରୁଛ ଲକ୍ଷ୍ମୀ।
ପ୍ରଭୁ,
ହେ ପରମାନନ୍ଦ, ତୁମ୍ଭ ପୂର୍ବ ଗନ୍ଧ
କହିଲେ ସରିବ ନାହିଁ।
ଛାଡ଼ ପତ୍ର ଦେଖି ଦିଅ ଧର୍ମ ସାକ୍ଷୀ। ବସରୁଆ ତୁଟାଇ।
ଆପଣଙ୍କର ପୂର୍ବ ଗନ୍ଧ କହିଲେ ବହୁତ ବାହାରିବ। ଆଉ ବିଳମ୍ବ କର ନାହିଁ ପ୍ରଭୁ। ଆପଣ ମୋତେ ଛାଡ଼ପତ୍ର ଲେଖି ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ଏ ମନ୍ଦିର ମଧ୍ୟରୁ ଚାଲିଯିବି ପ୍ରଭୁ।
ଧୀରେ ଧୀରେ।
ଆଉ ବିଳମ୍ବ କର ନାହିଁ ପ୍ରଭୁ।
ଆମ୍ଭ ବଂଶେ ସଖୀ ଛାଡ଼ ପତ୍ର ଲେଖି ବିଭା ବାଚ୍ୟା ଦେଲେ ଛାଡ଼ି। ଆରେ ଆମ୍ଭ ବଂଶେ ସଖୀ ଛାଡ଼ ପତ୍ର ଲେଖି ବିଭା ବାଚ୍ୟା ଦେଲେ ଛାଡ଼ି। ଆରେ ହେବ ଉପହାସ ଶପଥ ପୁରୁଷ ସକାଳେ ଯିବେ କିପରି କମଳାର ବଡ଼ ବଡ଼ ଗଲା ଛିଡ଼ି କମଳାର।
ଲକ୍ଷ୍ମୀ, ମୋ ବଂଶରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ମୁଁ ଯଦି ଛାଡ଼ପତ୍ର ଲେଖି ତୁମକୁ ଏ ଶ୍ରୀମନ୍ଦିରରୁ ବହିଷ୍କାର କରିଦିଏ, ତାହେଲେ ମୋ ବଂଶ ପାଇଁ କଳଙ୍କ ହେବ ଏବଂ ମୋର ସାତ ପୁରୁଷ ନର୍କ ଭୋଗିବେ। ତେଣୁ ଛାଡ଼ପତ୍ର ମୁଁ ଦେବିନି। ତୁମେ ଏହି କ୍ଷଣି ଶ୍ରୀମନ୍ଦିର ଛାଡ଼ି ଅନ୍ୟତ୍ର ଚାଲିଯାଅ।
ଯେବେ ଛାଡ଼ିବାର ହୋଇଲାନି କର ଅଳଙ୍କାର ନିଅ
କାଢ଼ି।
କିମ୍ବା ଚୁମ୍ବକୀୟ ହୋଇଛି ବିସଜ କର୍ମେ ଅଛି କନା ଧରି ପିନ୍ଧିବା ଯେ ଭୋଗ ଯେତେ ଦିନକୁ ପିନ୍ଧିବା।
ଠିକ ଅଛି ପ୍ରଭୁ, ଆପଣଙ୍କ କଥା ମାନି ମୁଁ ଏ ମନ୍ଦିର ବାହାରକୁ ବାହାରି ଯାଉଛି। ହେଲେ ଯିବା ପୂର୍ବରୁ ଏ ଅଳଙ୍କାର ମାନ ଆପଣ କାଢ଼ି ନିଅନ୍ତୁ ପ୍ରଭୁ। ମୋ କର୍ମରେ ଯେତେ ଦିନ ପର୍ଯ୍ୟନ୍ତ ଲେଖା ଥିବ ମୁଁ ଏଇ କନା ଧଡ଼ି ପିନ୍ଧି ରହିପାରିବି ପ୍ରଭୁ।
ବଳଦେବ କହି ଶୁଣରେ କହ୍ନାଇ ଦେଖାଇ କହେ ବାଣୀ। ବଳଦେବ କହି ଶୁଣରେ କହ୍ନାଇ ଦେଖାଇ କହେ ବାଣୀ। ଆରେ ଖୋରାକ ପୋଷାକ ଦେଇର କପଟ କରିଦିଅ ଛୋଟି କାଢ଼ି ପଡ଼ିଥାଉ ଉଠି ତେଣିକି ନ ଯାଉ ଯେ ପଡ଼ିଥାଉ।
ପ୍ରଭୁ,
ମୁଁ ପୂର୍ବରୁ ଦେଖିକି କହିକି ଯାଇଥିଲି, ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲାନି। ଯଦି ଲକ୍ଷ୍ମୀଙ୍କୁ ଛାଡ଼ିବା ପାଇଁ ତୁମେ ମନରେ କୁଣ୍ଠାବୋଧ କରୁଛ, ହାତ ଗୋଡ଼ ଭାଙ୍ଗି ଏଇ ଶ୍ରୀମନ୍ଦିରରେ ପକାଇ ଦିଅ। ଏବଂ ଯଦି ଏହା ନ ହୁଏ, ତେବେ ତୁମର ଜ୍ୟେଷ୍ଠ ଭ୍ରାତା ଠାରୁ ଖରାପ ଆଉ କେହି ହେବେନି। ଏବଂ ଏହା ମଧ୍ୟ ମନେ ରଖ କହ୍ନାଇ, ଯଦି ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯିବେ, ତେବେ ବଡ଼ ଠାକୁର ଏବଂ ସାନ ଠାକୁର ପ୍ରତି ନିଶ୍ଚିତ ଲଜ୍ଜା ହେବ। ଏଇ କଥାକୁ ମନରେ ଚିନ୍ତା କରି ଲକ୍ଷ୍ମୀଙ୍କୁ ଏଇ ଶ୍ରୀମନ୍ଦିରର କୋଣରେ ପକାଇ ଦିଅ। ପିନ୍ଧିବା ପାଇଁ ଯାହା ବସ୍ତ୍ର ଦରକାର ସବୁ ଦେଇଦିଅ, କିନ୍ତୁ ଲକ୍ଷ୍ମୀ ଯେପରି ଶ୍ରୀମନ୍ଦିର ଛାଡ଼ିକି ନ ଯାଆନ୍ତି, ଆମର ସମ୍ମାନ ଯେପରି କ୍ଷୁଣ୍ଣ ନ ହୁଏ। ମନେ ରଖ କାହ୍ନା।
ଜଗତ ଜନନୀ କ୍ରୋଧେ ହୋଇ ତୁନି ଅଙ୍ଗୁ କାଢ଼ନ୍ତି ଭୂଷଣ।
ରବି କିରଣ ଶୋଭା ଦିଶେ, ଏ କଥା ମାଗୁଣି ଭାତେ ଶୋଭା ଦିଶେ।
ଇଏ କଣ ଦେଖୁଛି? ସତରେ ମା କଣ ଶ୍ରୀମନ୍ଦିର ଛାଡ଼ି ଦେଇ ଚାଲିଯିବେ? ମା, ଇଏ କଣ ଏ ବେନି ନୟନ ଦେଖୁଛି? କରମରେ ଅଛି ଦୁଃଖ ଲୋ, ନ ସୁଖାଅ ମାତ ମୁଖ। ମା, କରମରେ ଅଛି ଦୁଃଖ ଲୋ, ନ ସୁଖାଅ ମାତ ମୁଖ।
କେତେ ପରିବାରୀ ପାଶେ ଥିଲେ ଘେରି, କେତେ ପରିବାରୀ ପାଶେ ଥିଲେ ଘେରି, କେହି ନ ରହିଲେ ପାଖର, କରମରେ ଅଛି ଦୁଃଖ।
ମା, ତମ କପାଳରେ ବିଧାତା ଏୟା ଲେଖିଥିଲା। କେତେ ଦାସୀ ପରିବାରୀ ପାଶେ ଥିଲେ ଘେରି, ହେଲେ ଏ ବିପଦ ଟାଇମରେ କେହି ନାହାନ୍ତି।
ଜଗନ୍ନାଥ ପତି ଦେଲେ ବିପତ୍ତି, ଆରେ ଜଗନ୍ନାଥ ପତି ଦେଲେ ବିପତ୍ତି, ଆଉ କିଏ ଦେବ ସୁଖର, ନ ସୁଖାଅ ମୁଖର।
ମା, ଏ ଜଗତର ଠାକୁର ଯୋଉ ଜଗନ୍ନାଥ ତମକୁ ଦୁଃଖ ଦେଲେ, ଆଉ ଏଭଳିଆ ସୁଖ କିଏ ଦବ? ମା,
ଛାଡ଼ିଲ ମନ୍ଦିର ଯାଅ ବାପ ଘର, ଆରେ ଛାଡ଼ିଲ ମନ୍ଦିର ଯାଅ ବାପ ଘର, ଏ ହସୁର ହେଲେ ମୂର୍ଖ, ନ ସୁଖାଅ ମାତ ମୁଖ।
ମା, ଜଗତର ଠାକୁର ଏଇଭଳିଆ ଦଶା ଦେଲେ, ଏବେ ମନ୍ଦିର ତ ଛାଡ଼ିଲ, ତମ ବାହାରକୁ ଯା। ଏ ବଡ ଠାକୁରଙ୍କର ମୁଖ ଚାହାଣ କଲେ। ମା, ମା, ହେ ପ୍ରଭୁ, ସତରେ ମାକୁ ଛାଡ଼ିଦେଲ? ଯଦି ଛାଡ଼ିଲ ତାହେଲେ ଆଉ ଏ ଟିକାଟ କାହିଁ ରଖିବ? ଛିଡେଇ ଦଉନାହାନ୍ତି, ଛିଡେଇ ଦିଅ। ଆଉ ଏ ଟିକା କାହିଁ ଲାଗିକି ଥବ? ଛିଡେଇ ଦିଅ। ହଁ ମା, ହଁ ମା।
ଏ ପାପି ଅଧର୍ମୀ କଣ ନ ଦେଖିଲା ପ୍ରଭୁ, ତମ କଥା ଶୁଣିକି ମୋର ତଳ ଉପର ଲୁଗାପଟା କୁଆଡେ ଖସିଗଲାଣି, ମଣିଷ କେତେ ଯିବ। ହେ ପ୍ରଭୁ, ପ୍ରଭୁ, ତମେ କଣ କଲ? ମାଙ୍କୁ ଫେର ଏଭଳିଆ କଷ୍ଟ ଦେଲ। ଏ ମଣିଷ ଆମେ ଛାଡ଼, ନିଜେ ଠାକୁରାଣୀ, ଏଇ ଏ ଜଗତର ଠାକୁର, ତାହେଲେ ଏଇଭଳିଆ ବିପଦ ଦେଲେ।
ମାଗୁଣି ଅଖି ଦେଖିଲା ଏ ଗୀତ। ଆରେ ମାଗୁଣି ବାଳ ରହିବ ମୁଣ୍ଡେ ହୋ, ଲକ୍ଷ୍ମୀ ଯିବେ ନାଚେ ଦଣ୍ଡେ ହୋ।
ପ୍ରଭୁ, ଏତେ ଯତ୍ନରେ ପିନ୍ଧିକି ଏଗୁରୁ ଲୁଗାପଟା ଖସିଗଲାଣି ତମ କଥା ଶୁଣିକି। ପ୍ରଭୁ, ମୁଁ ବି ଆଉ ଉଠି ପାରୁନି। ତମେ ଏଠି ପ୍ରଭୁ ପଛରେ ଭାବିବ, ଏଠୁ ଯାହା ରହିବ, ଏଇ ଯୋଉ ବାଳ ଗୋଟିଏ ଗୋଟିଏ ରହିଛି ତାହା କିଛି ରହିବନି ପ୍ରଭୁ, କିଛି ରହିବନି। ମୋର ଆଉ ଉଠିବାର ପାରା ନାହିଁ ପ୍ରଭୁ।
ଦ୍ୱାରୀ,
ପ୍ରଭୁ,
ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତୁମେ ପ୍ରବେଶ କର ନାହିଁ। ଏହା ହେଉଛି ଲକ୍ଷ୍ମୀଙ୍କ ପ୍ରତି ମୋର ଆଦେଶ।
ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବା କଥା, ଆଉ ଆଗକୁ ବେଶୀ ବଢେଇଲେ ଭିତର ଲୁଗା ବି ତଳକୁ ଖସିଯିବ। ନାଇଁ ପ୍ରଭୁ, ମୁଁ ଯାଉଛି। ପ୍ରଭୁ କ୍ଷମା କରିବ।
ସମ୍ମାନୀୟ ଲକ୍ଷ୍ମୀ ପୁରାଣ ପ୍ରେମୀ ଭଦ୍ର ସମାଜ ମା ଭଉଣୀମାନେ, ଆଜି କୀର୍ତ୍ତନ ସେଠୀ ସେ ବଦାନ୍ୟ ବ୍ୟକ୍ତି ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ରୋଲରେ ମୁଗ୍ଧ ହୋଇ 21 ଟଙ୍କା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ତତ୍ସହିତ ଦ୍ୱାରୀକୁ ଲୋଚନ ବେହେରା 20 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଭୁଙ୍କ ପାଖରେ କାମନା କରିବୁ ତାଙ୍କର ଚଲାପଥରେ ପ୍ରଭୁ ରଘୁନାଥ, ତାଙ୍କର ଚଲାପଥରେ ସେଇ ପ୍ରଭୁ ମା ଲକ୍ଷ୍ମୀ ଜଗନ୍ନାଥ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲାନ୍ତୁ ଏକ ବାର। କହନ୍ତି ଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କୁ କଷ୍ଟ ଦେଲନି ଦୋଷୀ।
ଘଡ଼ିଏ ନ ଦେଖିଲେ ହୁଅ ବିକଳ। ଘଉଡ଼ାଇ ଦେଉଛ ଯା ଚଞ୍ଚଳ ଘଟଣା କଲା ଏପରି ବାଦ କାନ୍ଦୁଛି ହୃଦୟ।
ଠାକୁର ବୋଲାଉଛ ମଧ୍ୟ ମଣ୍ଡ, ଠାକୁରାଣୀ କି ବିଲା ଦିଅ ଏକାଳେ